ଯାତ୍ରା ପରିବେଷଣ ପାଇଁ କମିଟି ପାଖରୁ ଟଙ୍କା ନେଇଗଲେ, କିନ୍ତୁ ଯାତ୍ରା ପରିବେଷଣ କରିବା ତ ଦୂରର କଥା, ଅଗ୍ରୀମ ଟଙ୍କା ବି ଆଉ ଫେରାଇଲେନି ଯାତ୍ରା ପାର୍ଟି। ଶେଷରେ ଯାତ୍ରା ପାର୍ଟିର ଗାଡ଼ି ସହ ମାମଲା ଏବେ ଥାନାରେ ପହଞ୍ଚିଛି। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଗୋପାଳପୁର ଥାନା ନୂଆପୁର ଗାଁରେ। ଗତ 2 ଦିନ ତଳେ ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟ ଯାତ୍ରା ପରିବେଷଣ କରୁଥିଲା। ଆଜି ସକାଳେ ଯାତ୍ରା ସାରି ଫେରିବା ସମୟରେ ଗୋପାଳପୁର ନିକଟରେ ବାରିପଦା ଜଗନ୍ନାଥପୁର ଯାତ୍ରା କମିଟି ପକ୍ଷରୁ ଗାଡ଼ିକୁ ଅଟକ ରଖାଯାଇଥିଲା। କମିଟିର ଅଭିଯୋଗ, ଗତବର୍ଷ ଯାତ୍ରା ପରିବେଷଣ ନିମନ୍ତେ ଗୌରୀ ଗଣନାଟ୍ୟକୁ 1,50,000 ଟଙ୍କା ଅଗ୍ରୀମ ଦିଆଯାଇଥିଲା। ମାତ୍ର ଯାତ୍ରା ପାର୍ଟିର ମାଲିକ ବଦଳିବା ପରେ ଯାତ୍ରା ପରିବେଷଣ କରାଯାଇ ନଥିଲା କିମ୍ବା ଅଗ୍ରୀମ ଟଙ୍କା ବି ଫେରସ୍ତ କରାଯାଇ ନଥିଲା। ତେଣୁ ଆଜି ଖବର ପାଇ କମିଟି ତରଫରୁ ଯାତ୍ରା ପାର୍ଟି ଗାଡ଼ି ଅଟକ ରଖିବା ସହିତ ଥାନାର ଦ୍ୱାରସ୍ଥ ହୋଇଥିଲେ। ଖବର ପାଇ ଭଦ୍ରକ ଅଞ୍ଚଳରେ 3ଟି କମିଟି ଦେଇଥିବା ଅଗ୍ରୀମ ଟଙ୍କା ଫେରସ୍ତ ନ କରିବାରୁ ସେମାନେ ମଧ୍ୟ ଯାତ୍ରା ଗାଡ଼ିକୁ ଅଟକ ରଖିଥିବା ଏବଂ ଟଙ୍କା ଫେରସ୍ତ ପାଇଁ ଦାବି କରିବା ସହିତ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏନେଇ ସମ୍ପୃକ୍ତ ଯାତ୍ରା ପାର୍ଟି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ପୋଲିସ ମାମଲାର ଆପୋଷ ସମାଧାନ ଉଦ୍ୟମ କରୁଛି।